ପାକିସ୍ତାନ ମୁର୍ଦାବାଦ।
ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଜାମ୍ମୁ କାଶ୍ମୀରର ପେହେଲଗାମରେ ଆତଙ୍କବାଦୀ ହାମଲାରେ ଜୀବନକୁ ବଳି ଦେଇଥିବା ମୃତକଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଶୋକସଭା ବ୍ରହ୍ମପୁର ଗାନ୍ଧୀନଗର ଗାନ୍ଧୀ ମୂର୍ତ୍ତିଠାରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପାଳନ ହୋଇଥିଲା।
କାଲିର ଘଟଣା ସାରା ଭାରତ ବର୍ଷ କଣ, ପୃଥିବୀ ପୃଷ୍ଠରେ ମଧ୍ୟ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବେ ତାଙ୍କେ ବର୍ବର କାଣ୍ଡ କଲେ, ଯେ ହିନ୍ଦୁ ବୋଲି ପଚାରିକି ଯେଉଁଭଳି ଆକ୍ରମଣ କଲେ, ଇଏ ସାରା ପୃଥିବୀ ପାଇଁ ଗୋଟେ କଳଙ୍କମୟ ଦିବସ, ଯୋଉଟା କି ଆଗାମୀ ଦିନରେ ପୃଥିବୀର ସମସ୍ତ ଦେଶ ମିଶି ଏହି ଆତଙ୍କବାଦୀକୁ ଲୋପ କରିବା ପାଇଁ ବୋଲି ନିଶ୍ଚିତ ରୂପେ ଚେଷ୍ଟା କରିବେ। ଆଉ ଆମେମାନେ ମଧ୍ୟ ସଜାଗ ରହିବା ଯେ ବାହାର ଦେଶରୁ ଆସିକି ଏଇଠି ଯୋଉ ରହୁଛନ୍ତି, କରୁଛନ୍ତି, ଯୋଉ ଭଳିଆ ଆମର ଗୁଇନ୍ଦାଗିରି ହଉଛି, ଆମେ ମାନେ ମଧ୍ୟ ସଚେତନ ରହିବୁ।
ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ଆଜି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଏ ସ୍ୱତନ୍ତ୍ରବାଦୀ ଏବଂ ଆକ୍ରମଣ କରିଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲି ଦିଆଯିବା ଦରକାର। ତେଣୁକରି ତାଙ୍କର ସଦ୍ଗତି ପାଇଁ ବୋଲି ଆଜି ଆମେ କ୍ୟାଣ୍ଡେଲ ଯାତ୍ରା କରାଗଲା ବ୍ରହ୍ମପୁର ବିଜେପି ତରଫରୁ।
ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।